ଅନିମା ପରିଡ଼ା, ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛି।
ମ୍ୟାଡ଼ାମ୍, ଆପଣ ଡୋର୍ ଟୁ ଡୋର୍ ବି କ୍ୟାମ୍ପେନିଂ ସରିଲାଣି, ରାତି ପାଇଲେ ବହୁତ, ଆପଣ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ମାତ୍ରାରେ ଅଛି। ଯେହେତୁ ପ୍ରଥମେ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ଯେହେତୁ ଆମେ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। କାହିଁକିନା ଆମ ବିଜୁ ଜନତା ଦଳରେ ପ୍ରଥମତଃ ଆମ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ମହିଳାମାନଙ୍କୁ ଆଗକୁ ଆଣିବାରେ ଆମ ମୁଖ୍ୟମନ୍ତ୍ରୀଙ୍କ ବହୁତ ଅବଦାନ ରହିଛି। ଏଥିରେ ଆମ ପ୍ରିୟ ବିଧାୟିକାଙ୍କ ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗରେ ମଧ୍ୟ ମୁଁ ଏହି ଦଳରୁ ପ୍ରାର୍ଥିନୀ ହେବାର ସାହାଯ୍ୟ ପାଇଛି। ନିଶ୍ଚିତ ରୂପେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁପରି ଭାବରେ ବିକାଶ ଧାରା ଚାଲି ରହିଛି, ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସେ ସାକାର କରିବା ପାଇଁ ଆମ ମହିଳାମାନଙ୍କୁ, ମାଆମାନଙ୍କୁ ଯେଉଁପରି ଭାବରେ ଆଗକୁ ଆଣିବାରେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କରି ପାଇଁ ଆଜି ଆମେ ଏଇ ଆଗକୁ ଆସିପାରିଛୁ।
ମ୍ୟାଡ଼ାମ୍, ଆପଣ ଦେଖୁଥିବେ ଟିଭିରେ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆଜିକାଲି ଯେଉଁ ଭୋଟ ସମୟରେ ଝଗଡ଼ା ହେଇଥାଉଛି, କେବେ କିଏ ପୋଲିଂ ଅଫିସରକୁ ପିଟୁଛନ୍ତି ତ କିଏ ସାମ୍ବାଦିକକୁ ପିଟୁଛନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରେ ସେମିତି କିଛି ଦୃଶ୍ୟ ହେବାର ଲାଗୁଛି କି?
ନାଇଁ, ସେ ଏଇଟା ତ କହିବାକୁ ଗଲେ ଆମ ବିଜୁ ଜନତା ଦଳର କର୍ମୀମାନେ ବହୁତ ଶୃଙ୍ଖଳିତ। ଆମର ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯେପରି ସ୍ୱଚ୍ଛ ଶାସନ, ସେପରି ଆମର କର୍ମୀମାନେ ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ତାଙ୍କର ଯେପରି ପ୍ରଚାର କାର୍ଯ୍ୟକ୍ରମ କରିସାରିଛନ୍ତି ଆଉ ତାଙ୍କର ଭୋଟ ମାଧ୍ୟମ ଯେପରି ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଆମର ଶୃଙ୍ଖଳା ଭାବରେ ସବୁ ଜିନିଷ ଚାଲିଛି।
ବର୍ତ୍ତମାନ ବି ଆପଣ ଜିଲ୍ଲା ପରିଷଦ ହେଲା ପରେ ଲୋକଙ୍କର କ'ଣ କେମିତି କାମ କରିବେ, ଲୋକଙ୍କର ସାହାଯ୍ୟ କେମିତି କରିବେ?
ନିଶ୍ଚିତ ରୂପେ ମୁଁ ବହୁତ ଚେଷ୍ଟା କରିବି ଆମ ଜୋନ୍ରେ, ଯେପରି ଜୋନ୍ରେ କ'ଣ ଆମର ଓଡ଼ିଶାରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଚାଲି ରହିଛି। ତାଙ୍କର ସବୁ ପ୍ରକାର ଯୋଜନାରେ ସେ ସମସ୍ତଙ୍କୁ ସାମିଲ କରିଛନ୍ତି, ମାଆମାନଙ୍କୁ ଅଗ୍ରାଧିକାର ଦେଇପାରୁଛନ୍ତି। ଆଉ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ବହୁତ ଚେଷ୍ଟା କରିବି, ଯେପରି ଆମ ଅଞ୍ଚଳର ବିକାଶ ହେଇପାରିବ, ଯେଉଁପରି ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତା କାର୍ଯ୍ୟକାରୀ ହେଇପାରିବ, ସେଥିପ୍ରତି ମୁଁ ନିଶ୍ଚିତ ରୂପେ ଧ୍ୟାନ ଦେବି।
ଆପଣ କେବେ ଭାବିଥିଲେ କି ଆଗରୁ ଜଣେ ଆପଣ ଜନପ୍ରତିନିଧି ହେବେ ବୋଲି?
ନାଇଁ, ଭାବି ତ ନଥିଲି, କିନ୍ତୁ ମୁଁ ଆଗରୁ ସମିତି ସଭ୍ୟ ରହିସାରିଛି। ଆମର ଗଙ୍ଗାପୁର ପଞ୍ଚାୟତର ମୁଁ ସମିତି ସଭ୍ୟ ରୂପେ ରହିସାରିଛି। ଆମ ପରିବାରରେ ମଧ୍ୟ ମୁଁ ରାଜନୀତିକ ପରିବାର। ମୋ ସ୍ୱାମୀ 2007ରୁ 2012 ମସିହା ତକ ସେ ବ୍ଲକ ଅଧ୍ୟକ୍ଷ ରୂପେ ରହିସାରିଛନ୍ତି। ମୋ ଦିଅର ମଧ୍ୟ ସେ ସେଣ୍ଟ୍ରାଲ ବ୍ୟାଙ୍କ ପ୍ରେସିଡେଣ୍ଟ ରହିଛନ୍ତି। ତ ନିଶ୍ଚିତ ରୂପେ ଆମର ପରିବାର ଗୋଟେ ରାଜନୀତି ପରିବାରକୁ ବିଲଙ୍ଗସ୍ କରୁଛି। ସେଇ ପରିବାରରୁ ମୋ ସ୍ୱାମୀଙ୍କର ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାର୍ଯ୍ୟଧାରା, ସେଥିରେ ମଧ୍ୟ ମୁଁ ପ୍ରଭାବିତ ଅଛି। ଆଉ କିଛି କିଛି ତାଙ୍କଠୁ ମୁଁ ମାନେ ଶିଖିପାରିଛି ଯେ କିପରି ଭାବରେ ସେ ସମସ୍ତଙ୍କ ସାଙ୍ଗରେ ରହି ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ହଉ, ଆମ ସରକାରଙ୍କର କାର୍ଯ୍ୟଶୈଳୀକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବାରେ ଯେଉଁପରି ଭାବରେ ଆମେ ଯେତିକି ଚେଷ୍ଟା କରିପାରିବୁ, ଆମେ କରିବୁ।